ରେଞ୍ଜ ଅଫିସରେ ବସି ମଦ ପିଉଛନ୍ତି ରେଞ୍ଜର ବାବୁ,ଭିଡିଓ ଭାଇରାଲ। ଏବେ ସାରା ମୟୂରଭଞ୍ଜ ଜିଲ୍ଲାରେ ହାତୀପଲ ଆତଙ୍କ ନେଇ ମୟୂରଭଞ୍ଜବାସୀ ଭୟଭୀତ ଅଛନ୍ତି। ଏତିକି ବେଳେ ଜଣେ ରେଞ୍ଜର ବାବୁଙ୍କର ନିଜ କାର୍ଯ୍ୟାଳୟରେ ବସି ମଦ ପିଇବା ଭିଡ଼ିଓ ଭାଇରାଲ ହେବା ଘଟଣା ସମସ୍ତଙ୍କୁ ଚକିତ କରିଛି। ଏହି ବାବୁ ଜଣକ ହେଉଛନ୍ତି ଖୋଦ୍ କରଞ୍ଜିଆ ବନଖଣ୍ଡ ଅନ୍ତର୍ଗତ ଦୁଧିଆଣୀ ରେଞ୍ଜର ପ୍ରଦୀପ କୁମାର ପୃଷ୍ଟି। ଭାଇରାଲ ହୋଇଥିବା ଭିଡ଼ିଓରେ ଦୁଧିଆଣୀ ରେଞ୍ଜ ଅଧିକାରୀ ପ୍ରଦୀପ କୁମାର ପୃଷ୍ଟି ନିଜ ଅଫିସରେ ବସି ମଦ ପିଉଛନ୍ତି ଓ ମଦ ପିଇବା ସମୟରେ ସେ ସାଦା ପୋଷାକରେ ବି ଥିବା ଦେଖିବାକୁ ମିଳିଛି, ଯାହାର ଭିଡ଼ିଓ ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ତେବେ ଏହି ଭିଡ଼ିଓଟି କେବେର ତାହା ସଠିକ୍ ଜଣାପଡ଼ିନାହିଁ। ଅନ୍ୟପକ୍ଷରେ ଏନେଇ କରଞ୍ଜିଆ ବନଖଣ୍ଡ ଅଧିକାରୀ ଶ୍ରୀକାନ୍ତ ନାୟକ ଭିଡ଼ିଓ ଭାଇରାଲ ହେବା ପରେ ତୁରନ୍ତ ରେଞ୍ଜର ଶ୍ରୀ ପୃଷ୍ଟିଙ୍କୁ 3 ଦିନ ଭିତରେ କୈଫତ ତଲବ କରିବା ସହ ଘଟଣାର ତଦନ୍ତ କରୁଛନ୍ତି ଓ ଏନେଇ ସେ ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଅବଗତ କରିଛନ୍ତି ବୋଲି ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ହାତୀ ଆକ୍ରମଣରେ ମୃତ ଜଣେ ଯୁବକଙ୍କ ପରିବାରଙ୍କୁ କ୍ଷତିପୂରଣ କେବେ ମିଳିବ ସେ ନେଇ କିଛି ଗଣମାଧ୍ୟମ ପକ୍ଷରୁ ପ୍ରଶ୍ନ ପଚରା ଯାଇଥିଲା ବେଳେ ସେ ଗଣମାଧ୍ୟମକୁ ସଠିକ୍ ଉତ୍ତର ନ ଦେଇ ଦୁର୍ବ୍ୟବହାର କରିଥିବା ନେଇ ସାଧାରଣରେ ଅଭିଯୋଗ ହୋଇଛି। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।
କହିବି, ଆପଣ ଯେଉଁ ସାର୍ ମାନେ ଅଫିସ କାର୍ଯ୍ୟାଳୟ ପରିସରରେ ଯେଉଁ ସାର୍ ମଦର ଆସର ଜମାଉଛନ୍ତି ଏବଂ ପାନ୍ଥଶାଳା କରିବା ପାଇଁ ଗୋଟେ ସାର୍ ଚକ୍ରାନ୍ତ ଚଲେଇଛନ୍ତି, ଏ ନେଇ ଗୋଟେ ଅଭିଯୋଗ ହେଉଛି ସାର୍, କ'ଣ ରହିଛି ସାର୍? ଭିଡ଼ିଓ ଭାଇରାଲ ହେଲାଣି ବର୍ତ୍ତମାନ।
ନାଇଁ, ମୁଁ ସେମିତି ମଦ ଆସର ଜମା ହେଇନି କି ଇଏ ଆମର ମାନେ ଏଠି ପାନ୍ଥଶାଳା କରିବାର ସେମିତି ନାହିଁ। ଏଟା ରେଞ୍ଜ ଅଫିସ୍ ରହିଛି।
କିନ୍ତୁ ଲୋକ ବିଭିନ୍ନ ପ୍ରଶ୍ନ କଲେଣି ସୋସିଆଲ ମିଡ଼ିଆରେ ଏବଂ ଭାଇରାଲ ହେଉଛି ଭିଡ଼ିଓ।
ନାଇଁ, ସେମିତି କିଛି ଆମର ସେମିତି ମଦ ଦୋକାନ ଭଳିଆ ଏଠି କିଛି ଆଣିକି ମଦ କିଏ ଖାଉଛି ସେମିତି ନାହିଁ।
ତ କ'ଣ ପାଇଁ ସାର୍ ସେ ଯେଉଁ ବିୟର ଯେଉଁ ରହିଛି ଗ୍ଲାସ୍ ଆପଣ ପିଉଛନ୍ତି, ଆପଣ ଷ୍ଟାଫ୍ ଆପଣଙ୍କୁ ସହଯୋଗ କରୁଛି, କେଉଁ ପରିସ୍ଥିତିରେ ସେଇଟା ହେଇଥିଲା?
ନାଇଁ, ସିଏ କେମିତି କିଏ କ'ଣ ଗୋଟେ ଏଟା ଫସେଇବା ପ୍ଲାନ୍ରେ ମୋତେ ଏଇଟା କରିଥିବେ। ମୁଁ ସେମିତି ତାମାନେ ଇଣ୍ଟେନସନ୍, ମୁଁ ଅଫିସରେ ଏସବୁ ଧନ୍ଦା କରେନି।
କିନ୍ତୁ ଆପଣ ଷ୍ଟାଫ୍ ଅଛି, ଆପଣ ଅଫିସ୍ ଟେବୁଲ୍ ଅଛି।
ନାଇଁ, ସେମିତି ଅଫିସରେ ସେମିତି ସବୁ ମଦ ଖାଇବା ଧନ୍ଦା କରାଯାଏନି। ମୁଁ କରେ ବି ନାହିଁ ଜୀବନରେ କେବେ, ଚାକିରି ଜୀବନରେ।